ଇଏ ଗୋଟେ ଛୁଆ ମାନେ ବାନ୍ତି କରିବ, ଆଉ ବାନ୍ତିକୁ ଯଦି ତାର ପୋଛି ଦିଆ ହବ, ପ୍ରବଳ କାନ୍ଦିବ। ଦେଖ ମାମା, କ୍ୟାମେରା ଅନ୍ କଲି ବା, କାନ୍ଦୁଥିଲୁ ବୋଲି। ଯିବା ବା ଭ୍ୟାକ୍ସିନ୍ ପାଇଁ। ଆମେ ବାହାରିଲୁଣି ଏବେ। ଝିଅର ଭ୍ୟାକ୍ସିନ୍ ଅଛି 3.5 ମାସିଆ। ହେଲା ଯେ, ଚାଲ ଯିବା, ଚାଲ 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 ଚାଲ। ସେଇ ବାପା ଲେଙ୍କା ଆସିଲେ ବା। ଏଇ ଏଇ ଧର, ଚାଲ। ତାର ଯୋଉ କାଗଜପତ୍ର।
ତାର ଖାଲି ସେ ବହିଯିବ।
ହୁଁ।
ମୁଁ ଟିକେ ଗୋରା ହେଇଯାଇଛି।
ତମେ ହଁ, ରାତିରେ ଟିକେ ଘରେ ଥିଲ ତ, ସେଥିପାଇଁ।
ଓ ଓ।
ତା ବାପାଙ୍କୁ ଡାକୁଛି। ଆଚ୍ଛା ଆଚ୍ଛା, ଯିବା, ଆଚ୍ଛା ଆଚ୍ଛା। ତ ବାପା ଧରିବେ। ଗୋଟେ ଛୋଟ ଚୁଟି କରିଦିଆହେଇଛି, ଏମିତି ସାଇଡ୍ ହେଲେ ଜଣା ପଡ଼ିବ। କରିଥିଲି ସେ ଯାହା କଲାଣି ସେ ଚୁଟିର ଅବସ୍ଥା।
ଇଏ ଫୁଲ ବାଲେ।
ଧର, ତମେ ଧର, ମୁଁ ବଳ ପାଉନି ତାକୁ ଧରିବାକୁ ଜମା।
ଏଟା ସବୁ ବନ୍ଦ ବନ୍ଦ କରି।
ପହଞ୍ଚିଗଲୁ ଲୋକେସନରେ। ଏନା ମୋ ଝିଅର ଭ୍ୟାକ୍ସିନ୍ ହବ, କାନ୍ଦିବ। ଏଥର ପୁଣି ତିନି ତିନିଟା। ମାମା ଯିବା, ମାମା ଯିବା ମୋ ବାପାଙ୍କ ଅପେକ୍ଷା କରିବା। ଆଜି ଝିଅର 3.5 ମାସିଆ ଭ୍ୟାକ୍ସିନେସନ୍ ଥିଲା। ସକାଳୁ ସକାଳୁ ବାହାରି ଯାଇଥିଲୁ 8:30 9ଟା ବେଳକୁ। ଖରା ପ୍ରବଳ ବାହାରି ହେଉଥିଲା, ତା ସାଙ୍ଗରେ ଟିକେ ଟିକେ ଡର ବି ଲାଗୁଥିଲା। ଆଉ ଆଜି ତିନିଟା ଇଞ୍ଜେକ୍ସନ୍ ଦେବାର ଥିଲା ଝିଅକୁ। ମୋତେ ତ ଭାରି ଡର, ନର୍ଭସ୍ ହେଇଯାଏ ମୁଁ, ସେଥିପାଇଁ ସବୁବେଳେ ଲେଙ୍କା ଆଉ ତାକୁ ଧରିକି ବସନ୍ତି। ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ ଆପଣମାନେ, ଯେତେବେଳେ ମୁଁ କହିବି ଝିଅ କେତେ କାନ୍ଦିଲା ବୋଲି, ଲେଙ୍କାବାବୁ କହୁଛନ୍ତି ଆଉ ଝିଅଠୁ ତୁ ବେଶୀ କାନ୍ଦିଥାନ୍ତୁ ତିନି ତିନିଟା ଇଞ୍ଜେକ୍ସନ୍ ନେଇଥିଲେ। ଏଇଟା ଯେତେବେଳେ ଝିଅକୁ 3.5 ମାସ ହେଉଥିଲା, ସେଇ ଟାଇମ୍ର ଭିଡ଼ିଓଟା। ଏବେ ଝିଅକୁ 5.5 ମାସ ହେଇଗଲାଣି। ଭିଡ଼ିଓ ଗୁଡ଼ା ଏତେ ମାନେ ମୁଁ ସେତେବେଳେ ବ୍ଲଗ୍ କରିକି ରଖିଦେଇଛି, କିନ୍ତୁ ଡେଲି କ'ଣ ଅପଲୋଡ଼ କରି ହେଉନି। ଏବେ ତ ଟିକେ ଟିକେ ରେଗୁଲାରିଟି ମେଣ୍ଟେନ୍ କରୁଛି। ମଝିରେ ଜମା ବି ଅପଲୋଡ଼ କରି ହେଉନଥିଲା। ସିରିଏଲି ସବୁ ଯାକ ବ୍ଲଗ୍ ଅପଲୋଡ଼ କଲା ବେଳକୁ ଟାଇମ୍ ଲାଗୁଛି। କିନ୍ତୁ ଏବେ ଭାବିଛି ସ୍ପେଶିଆଲ୍ ବ୍ଲଗ୍ ଗୁଡ଼ା ଯେଉଁଟା ଯେମିତି ଏବେ ରଜ ଆସୁଛି, ଏଇଭଳିଆ ବ୍ଲଗ୍ ଗୁଡ଼ା ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ତାପରେ ପ୍ରିଭିୟସ୍ ବ୍ଲଗ୍ ପୁଣି ଅପଲୋଡ଼ କରିବି।
ଆମ ଘରଠୁ ତ ଏଠି ଥଣ୍ଡା ଲାଗୁଛି। ଦଉଛି। ଆସ ମା, ଆସ ଆସ। ଦିଦି, ଆମ ଉପରେ ରାଗିଛ କି? କିଛି କହୁନ।
ଏଥର ଇଞ୍ଜେକ୍ସନ୍ ନେବା ପୂର୍ବରୁ କାନ୍ଦିଲାଣି, ଜାଣିଦେଲାଣି କି କ'ଣ କେଜାଣି।
ନିଦ ହେଲାଣି।
ନିଦ ତାର ଟାଇମ୍ ନା, ଏଇ ଟାଇମ୍ରେ ଶୁଏ ସେ।
ଓ ଓ ଓ।
ଏଇ ଟାଇମ୍ରେ ଲେଙ୍କା ତାକୁ ଝୁଲେଇ ଦିଅନ୍ତି, ଘରେ ଶୋଇପଡ଼େ। ପଳେଇଲ କୁଆଡ଼େ ବାପ?
ନିଦ ହେଲେ ପୁଣି ଆଉ ଟିକେ କୋଡ଼ା ହେଇକି ବେଶୀ।
ହଁ, ପରିକ୍ରମା ଚାଲିଛି।
ହାତ ହାତ ବଡ଼ ଛାତି ଉପରେ ଦେଖିଦେବ। ଓ ଓ, ନା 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 ନା, ଏଇଟା ଓ ମାମା, ଓ ଓ ଓ ଓ ଓ, ନା ନା।
କିଛି ହବନି ମା, ଟିକେ।
ଓ ଓ ନା।
ସେ ଲୁହ ବାହାରି ପଡ଼ିଲାଣି। ଓ ମା, ଓ ମା, ଓ।
ନା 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 ନା।
ଏଥର ବେଶୀ କାନ୍ଦୁଛି। ମା ଗୋ ମା।
ନା ନା।
ଏଥର ବହୁତ କାନ୍ଦିଲା ମୋ ଝିଅ। ଏଥର ଲେଙ୍କା ବାବୁ ବି କାନ୍ଦି ପକେଇଲେ।
ଠିକ ଅଛି, ବେଶୀ କିଛି ହବନି।
ହୁଁ, ବେଶୀ କିଛି ଜୀବନ ଛାଡ଼ିଗଲା ଯୋଉ ଭଳିଆ କାନ୍ଦିଲା ଏଥର।
ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ।
କମ୍ କାନ୍ଦିଛି ଏଥର ସବୁ।
ତୁ ଆଠୁ ବେଶୀ କାନ୍ଦିବୁ ଇଞ୍ଜେକ୍ସନ ଦେଲେ।
ଲେଙ୍କା କହୁଛନ୍ତି ତୁ ଆଠୁ ଅଧିକ କାନ୍ଦିବୁ ଇଞ୍ଜେକ୍ସନ ଦେଲେ। ସେ କେତେ ହୁସିଆର ତମେ ଜାଣିନ।
ନା ମାମା, ତୁମେ ହୁସିଆରଟା, ତୁମେ ହୁସିଆରଟା, ହୁସିଆରଟା। ଦିଦି ମୋ ଝିଅକୁ ଚଣ୍ଡୀ ଚଣ୍ଡୀ କହିବେନି। ଦିଦି, ଝିଅର କପଡ଼ାଟା ଆପଣଙ୍କୁ ଦେଇଥିଲି ନା? ହଁ, ସେଇଠି ଅଛି।
ଠିକ ଅଛି।
ସୋଇଲା, ଆମେ ବାହାରିଲୁ। ବାହାରେ ପ୍ରବଳ ଖରା ନା ଲେଙ୍କାବୁ? କମ୍ ଖରା ହେଉଛି ଏଥର।
କଣ୍ଟିଆ ବି ଥିଲା, ଦେଶୀ ମାଗୁର ବି ଅଛି ଆଉ କଉ ବି ଅଛି। କଉ ଭାଇ ଦେଶୀ କହୁଛନ୍ତି କିନ୍ତୁ ନାଇଁ, ଠିକ୍ ଅଛି ଭାଇ, ଆପଣ ସେଇଆ କହୁଛି ତ। ଇଏ କିନ୍ତୁ ସ୍ପେଶାଲ କାଟାଗୋରୀର କଉ, କଣ୍ଟା କମ୍ ଅଛି।
ଆଉ ଏଇ ମାଛ ଭଲ ଲାଗିବ, ଏଇ ମାଛ ଆଉ ଭଲ ଲାଗିବ।
କିଏ କଣ୍ଟିଆ କହୁଛନ୍ତି ତ? ଏ ସବୁ ଦେଶୀ ମାଛ ବା ପୋଖରୀ ମାଛ, ଆମ ନିଜ ପୋଖରୀରେ ସବୁ ଛଡ଼ା ହେଇଥିଲା। ଏ ବାହାରେ ସବୁ କିଣିକି ଖାଇବା କଥା ଭାଇ, ଘରେ ସବୁ ବାଡ଼ିରେ। କାଟିଦେ ଭାଇ ଟିକେ, ଘରେ କାଟିବା ପାଇଁ ସୁବିଧା ହେବନି।
ଆସିକି ଖୁଆଇ ଦେଇକି ଶୋଇ ଦେଇଛି ତାକୁ। କୋଳରେ ଶୋଇଛି, ରଖିଲେ ତଳେ କେମିତି କ'ଣ କରିବ କେଜାଣି। କହିଲେ କି ହାଇଡ୍ରେଟେଡ଼୍ ରଖୁଥିବ, ତିନି ତିନିଟା ଇଞ୍ଜେକ୍ସନ୍ ଦିଆହେଇଛି ନା, ବଡ଼ି ଡିହାଇଡ୍ରେସନ୍ ହେଇଯିବ। କାନ୍ଦିଲା କାନ୍ଦିଲା, ଟିକେ ଶୋଇଛି। ଆଉ ଯାଇଛନ୍ତି ଚା କରିବାକୁ। ଦିନ 12ଟାରେ ବି ଚା କରୁଛନ୍ତି। ମୋର ମୁଣ୍ଡ ବିନ୍ଧା ହେଉଛି ଆକ୍ଚୁଆଲି। ଯେଉଁ କ'ଣ ସେଦିନ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ କି ଲେଙ୍କା ବାବୁ ପିଠା ବାଟୁଥିଲେ, ମୁଁ ଶୋଇପଡ଼ିଥିଲି। ମୋତେ ଆକ୍ଚୁଆଲି ସେଦିନ ଜ୍ୱର ଜ୍ୱର ଲାଗୁଥିଲା। ମୁଁ କିନ୍ତୁ ନ ମାନିକି ନ ଇଗ୍ନୋର କରିକି କାମ କରୁଥିଲି ତାରି ଉପରେ ଉପରେ। ସେ ଜ୍ୱର ଲାଗୁଥିଲା ବୋଲି ଲେଙ୍କା ବାବୁ ଭାବିଲେ ଘର ଲୋକ ପଳେଇଛନ୍ତି ବୋଲି କାଳେ ମନ ଦୁଃଖରେ ମାନ୍ଦା ମାନ୍ଦା ମୁଁ ରହୁଛି କି କ'ଣ ବୋଲି ବାହାରକୁ ଟିକେ ବୁଲେଇ ନେଲେ ସେଦିନ ଯେଉଁ ଗଲୁ ରୂପାଲି ସ୍କୋୟାର, ଖାଇ ପିଇକି ଆସିଲୁ ଯେଉଁ। ତାପରେ ଘରକୁ ଆସିଲା ପରେ ତ ମୁଣ୍ଡ ବିନ୍ଧିଲା। ଝିଅକୁ ଶୋଇଲା ବେଳେ ତାରି ସାଙ୍ଗରେ ମୁଁ ବି ଶୋଇପଡ଼ିଛି। ସିଏ ଆଉ ମୋତେ ଉଠେଇ ନାହାନ୍ତି। ପିଠା ବାଟିଛନ୍ତି। ସେ ପିଠା ବାଟିକି ପହରଦିନ ରାତିରେ ହେଇଥିଲା, ସେ ପିଠା ବାଟିକି ଫ୍ରିଜରେ ରଖାହେଇଛି। ସେଦିନ ମଟର ବତୁରେଇଲି, କିନ୍ତୁ ଆଉ କେଉଁ ରୋଷେଇ କରିଲା ଭଳିଆ ପରିସ୍ଥିତି ନାହିଁ। କାଲିକୁ ଏତେ ଜ୍ୱର ହେଲା, ସେ ପିଠା ସେ ଆଣ ସେମିତି ଫ୍ରିଜରେ ଅଛି, ସେ ମଟରକୁ ବି ଫ୍ରିଜରେ ରଖିଦିଆହେଇଛି। ଆଉ ବାସନ ବି 3 ଦିନ ହେଲା ସେମିତି ପଡ଼ିଛି, ବାସନ ଧୁଆ ହେଇନି, ଘର ଝାଡ଼ୁ ହେଇନି। ଏତେ ଜ୍ୱର ମୋତେ, ମାନେ ବାହାରକୁ ଟେମ୍ପରେଚର୍ ଆସୁନି କିନ୍ତୁ ଭିତରିଆ ଜ୍ୱର ହେଉଛି। ଆଉ କାନ ମୂଳ, ଦନ୍ତ ମୂଳ ସବୁ ଯାକ ବିନ୍ଧୁଛି। ତ ଆଜି ଆସିଲା ବେଳକୁ ବାଟରେ ଭଲ କଉ ମାଛ ଥିଲା। କାହାକୁ କହିଲେ ଆଉ ଟିକେ ନେଇଯା ମାଛ ଫାଛ, ମୋତେ ଖାଇବାକୁ କୁହାହେଇଥିଲା। ଯେଉଁ ସବୁ ଜିନିଷ ଲୋ ହେଇଯାଇଛି ବଡ଼ିରେ ବୋଲି ଡକ୍ଟର କହିଥିଲେ, ମାଛ ଅଣ୍ଡା ଖାଇବ ଭଲ ସଫିସିଏଣ୍ଟ ବୋଲି ନେଇକି ଆଇଛନ୍ତି। ଏଠି ଝିଅକୁ ମୁଁ ଶୁଆଉଛି, ସେ ଟିକେ ଚା କରୁଛନ୍ତି। ମୋ ମୁଣ୍ଡ ବିନ୍ଧା ହେଉଛି, ଚା ପିଇଲେ ଟିକେ ଭଲ ଲାଗିବ ବୋଲି ନାଲି ଚା ବନାଉଛନ୍ତି। ପିଇଦେବି, ତାପରେ ଯେତିକି ଯାହା ପାରିବି ରୋଷେଇ କରିବି। ବାହାରୁ କେତେ ଖାଇବ? କାଲି ବି ବାହାରେ ଖାଇଲୁ 2 ଟାଇମ୍ ପୁରା, ରାତିଟା ବି ଆଉ ଦିନଟା ବି। ଏଠି ମୋ ଝିଅ ଶୋଇପଡ଼ୁଛି। ତା ବାପା ଆସିଲେ ମୁଁ ଚା ଟିକେ ପିଇ ଦେଇକି ତାପରେ ଯିବି ବାସନ ଧୋଇବି। ବାସନ ଧୋଇଲା ପରେ ତାପରେ ଗୋଟେ ଭେଜ୍ ହେବ, ମାନେ କାହାକୁ କହିଲେ କି ସଜ ପଖାଳ ଖାଇଦେବେ। ତାଙ୍କ ପାଇଁ ଯେଉଁ ମଟରଟା ବତୁରେଇକି ରଖିଛି, ସେଇଥିରେ ଟିକେ କ'ଣ ପରିବା ପକେଇ ଦେଇ ଭାଜିଦେବି। ମୋ ପାଇଁ ମାଛ ଝୋଳ, ଭାତ, ବାସ୍ ଏତିକି। ଗୋଟେ ହେଇଗଲାଣି, ଏତିକି ବାସନ ଧୋଇଲି। ଏଇନା ଭାବୁଛି ରୋଷେଇ କେମିତି କରିବି। ଆମର ଗୋଟେ ଚୁଲା ଜଳୁଛି, ଭାତ ହେବ, ମାଛ ହେବ, ପୁଣି ଭଜା ହେବ। ଭାତ ପାଣି ବସେଇ ଦେଲିଣି। ସେଠି ଲେଙ୍କା ଆଉ ଝିଅକୁ ଖେଳଉଛନ୍ତି, ଚଲଉଛନ୍ତି ଆକ୍ଚୁଆଲି। ଆଉ ଆଙ୍କୁ କହିଲି 2-3 ପିସ୍ ଖାଲି ମାଛ ନେଇକି ଆସିବ, ସିଏ ଏତେ ମେଞ୍ଚେ ଖଣ୍ଡେ 3 ପିସ୍ ଜାଗାରେ 3ଟା ମାଛ ଧରିକି ପଳେଇ ଯାଇଛନ୍ତି। ଆଉ ଏଇଟା ହେଉଛି କଉ ମାଛ। ମୁଁ ଜାଣିନଥିଲି କଉ ମାଛ ଏତେ ବଡ଼ ବଡ଼ ବି ମିଳେ। ଆମେ ଆମ ସେପଟରେ ଖାଲି ମୁଁ ଦେଖିଥିଲି ଛୋଟ ଛୋଟ, ଏଡ଼ିକି ଏତେ ଛୋଟ ଛୋଟ ମାଛ, ଭାରି କଣ୍ଟା ଥାଏ ଆଉ ଭାରି ଟେଷ୍ଟି ତାର ଝୋଳ। ଆର କୁଆଡ଼େ କଣ୍ଟା ନାହିଁ। ଆଉ ଏଇଟା ପୋଖରୀ କଉ ମାଛ, ଆଜି ପ୍ରଥମ ଥର ଖାଇବି। ମୁଣ୍ଡ ମୁଁ ଖାଏନି, ଚାରି ଚାରିଟା ମୁଣ୍ଡ ଧରିକି ଆଇଛନ୍ତି। କେମିତି କ'ଣ କରିବି ଭାବିପାରୁନି। ଭାଜିଦେଲେ ଟିକେ ଖାଇବି, କିନ୍ତୁ ଝୋଳ ହେଲେ ତ ବିଲକୁଲ ବି ନୁହଁ। ସେ କାନ୍ଦିଲାଣି ସିଆଡ଼େ। ବୁଢ଼ୀ ଧର, ନିଜେ ଧର, ନିଜ କାମ କିଛି ତ କରିବ ନା ନାଇଁ ନିଜେ? ତମେ ଶୁଶୁ କରିବ, ଗଗ କରିବ, ତୁମର ସବୁ କାମ ଆମେ କରିବୁ, ତମକୁ ଖେଳେଇବୁ, ତମକୁ ଚଲେଇବୁ। ହଉ, ନିଜେ ଖେଳ, ଧର ଧର, ଏମିତି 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 ଏମିତି, ହଁ ଧର ଧର ଧର।
ଚୁଟି ଟାଣି ଦଉଛୁ, ନାଇଟି ଟାଣି ଦଉଛୁ, ବାପାଙ୍କ ପଇତା ଟାଣି ଦଉଛୁ, ଏଇଟା ଟିକେ ଧରିପାରିବୁନୁ? ହଁ, ଓହୋ, ଖେଳ ଖେଳ ନା, ଆଖିରେ ନାହିଁ, ଗେଞ୍ଜି ହେବ, ଆଖିରେ ନାହିଁ, ହାତରେ। ହଁ, ଏମିତି ଏମିତି, ହଁ, ଏମିତି ଏମିତି ଖେଳ। ଧରିଛି ତା ହାତରେ ତ। ଏ ଯାହା ଦେଲେ ଆଖିରେ ଗେଞ୍ଜି ହେବ, ସେଇଟା ଡର। ଏମିତି ଏମିତି ଏମିତି। ହଁ, ମାଛ ଧୋଉଥିଲି, ସେ ଲୋକଟା ମାଛକୁ ମାନେ ଠିକ୍ ସେ ଧୋଇ ନାହିଁ, ମାନେ କାତି ଫାତି ମେଞ୍ଚେ ରହିଯାଇଛି। ଇଏ ବି ହଡ଼ବଡ଼ରେ ଧରିକି ପଳେଇ ଯାଇଛନ୍ତି। ମୁଁ ଆଙ୍କୁ ଦୁଇ ଚାରି ପିସ୍ କରିଥିଲି, ସିଏ କ'ଣ କରିଛନ୍ତି, ଚାରିଟା ମାଛକୁ ଦୁଇ ଖଣ୍ଡ କରି ହେଲା ବେଳକୁ ଆଠ ପିସ୍ ହେଉଛି। ଆଉ ମୁଁ ଏକୁଟିଆ କେତେ ଖାଇ ଖାଇ ଖାଇବି? ସେ ଆଖି ଗାଲି ସବୁ ମାଛର ମୁଣ୍ଡରେ ରହିଯାଇଛି। ମୁଁ ଅଧା ଧୋଇଥିଲି। ଏମିତିରେ 2 ଦିନ ହେଲା ଜ୍ୱର ହେଇକି, ମାନେ ଝାଳ ହେଇ ମୁଣ୍ଡରେ, ସେ ଝାଳଟା ମୁଣ୍ଡରେ ଏମିତି ଏମିତି, ହଁ, ଝାଳଟା ମୁଣ୍ଡରେ ରହିକି ଡାଇରେକ୍ଟ ଆସିକି ଏସିରେ ବହି ଦେଉଛି, ସେଇଥିପାଇଁ ଜ୍ୱର ହେଇଯାଇଛି। ଆଉ ପୁରା ଓଦା ହେଇଗଲି। ଲେଙ୍କା ବାବୁ ଘରେ ଆଉ ଯା ତୁ ଝିଅକୁ ଖେଳା, ମୁଁ ମାଜି ଦେଉଛି। ଅଳ୍ପ ଟିକେ ମାଛ ଥିଲା, ସିଏ ତାଙ୍କର କରିଦେଉଛନ୍ତି, ଚାଉଳ ଫାଉଳ ପକେଇଦେବେ। ତାପରେ ସିଏ ଆଇଲେ ମୁଁ ଯାଇକି ରୋଷେଇ କରିବି। ହଁ, ଧରିଛି ଧରିଛି। ଓହୋ ଓହୋ, ପାଟିରେ ଯାହା ପାଇବୁ ପୁରେଇ ଦେବୁ, ହାତ ପୁରେଇବୁ, ଖେଳଣା ପୁରେଇବୁ। ଆଉ ବାନ୍ତି କରିଦେଉଛି, ବାନ୍ତି ପୋଛିଲା ବେଳକୁ କାନ୍ଦୁଛି, ମାନେ ବାନ୍ତି ବି ତାର ପୋଛା ହେବନି ମ୍ୟାଡ଼ାମଙ୍କର। ନା ମାମା, ନା ମାମା, ନା, କ'ଣ କହୁଛ? ଖେଳୁଛ ନିଜେ ନିଜେ? ଏଇ ଖେଳୁଛି ନିଜେ ନିଜେ। ଖେଳୁଥା ଖେଳୁଥା ଖେଳୁଥା, ମୁଁ ଯାଉଛି ଟିକେ ଆସିବି। ହଁ ମାମା, ମେଞ୍ଚେ ବାହାରିছে ନା, ସେ ଲୋକ ଜମା ଠିକ୍ ସେ ଧୋଇ ଦେଇନି ବା, ହାଲିଆ ହେଇଗଲି ମୁଁ। ସେ ସିଆଡ଼େ ନିଜେ ହାତରେ ଖେଳଣା ଧରିକି ଖେଳୁଛି। ସେ ଯେଉଁଗୁଡ଼ା ଧୋଇଛି ବି ଟିକେ ଚେକ୍ କରିଦେବ, ବୁଝିଲ? ନହେଲେ ମୋତେ ଅସନା ଲାଗିବ। ଓ ଯାଉଛି ଯାଉଛି ଯାଉଛି, କାନ୍ଦିଲା, ଟିକେ ଛାଡ଼ିଦେଲେ କାନ୍ଦୁଛି। ଓ ମା, ଓ ହେଇ ହେଇ, ଆସିଲି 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 ଲୋ। ଓ ଓ ମା। ଓ ଓ ଓ, ହେଇ ଦେଖ ମାମା, ଦେଖ, ଦେଖିଲୁ, ଦେଖ ଦେଖ। କ୍ୟାମେରା ଦେଖିଦେଲେ ପୁରା ଖୁସି ନା ମାମା? ଗୀତ ଗାଇବି, ଝିଅର ରିଆକ୍ସନ୍ ଦେଖିବା।
आकाश का सूनापन मेरे तन्हा मन में, पायल छनकाती तुम आ जाओ जीवन में, नई रीत चला कर तुम ये रीत अमर कर दो, होठों से छू लो तुम मेरा गीत अमर कर दो, होठों से छू लो तुम मेरा गीत अमर कर दो।
କେମିତି ଅନେଇଥିଲା, ଏଇନା କ୍ୟାମେରା ଦେଖିଦେଲା, ସିଆଡ଼େ ଅନେଇ।
ये आईना है या तू है जो रोज मुझको संवारे, इतना लगे सोचने क्यों मैं आज कल तेरे बारे, तू झील खामोशियों की लफ्जों की मैं तो लहर हूँ, एहसास की तू है दुनिया, छोटा सा मैं एक शहर हूँ। ये आईना है या तू है जो रोज मुझको संवारे। इतना ला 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 ला।
ହାତ କାଢ଼, ହାତ କାଢ଼ ମାମା, ହାତ କାଢ଼, ହାତ କାଢ଼।
सुरमई अखियों में नन्हा मुन्ना एक सपना दे जा रे।
सुरमई अखियों में नन्ना मुन्ना एक सपना दे जा रे, निंदिया के उड़ता पाखी रे, अखियों में आजा साथी रे।
ସେ ଖୁସି ହେଇଯାଉଥିବ, ଦିଦିଟା ମାମା, ଗୋଟେ ମୋବାଇଲରେ ଆଉ ଗୋଟେ ପାଖରେ ନା ଧନ।
ରାରି ରାରୋ ଓ ରାରି ରୋ, ରାରି ରାରୋ ଓ ରାରି ରୋ, सुरमई अखियों में नन्ना मुन्ना एक सपना दे जा रे, निंदिया के उड़ता पाखी रे, अखियों में आजा साथी रे, रारी रारो ओ रारी रो, रारी रारो ओ रारी रो।
ତାର ଇଞ୍ଜେକ୍ସନ୍ କାଟିଲା କି କ'ଣ ଯେ ଏବେ ବହୁତ କାନ୍ଦିଲା। ମୋ ପାଖରେ କାନ୍ଦିଲା, ତା ବାବା ଧରିଦେଲେ ଯେ ତାଙ୍କ ପାଖରେ ଲାଗିକି ଶୋଇ ପଡ଼ିଛି। ସେଠି ଛାଡ଼ିଦେବେ, ପୁଣି ଉଠିଯିବ ନା। ମୋତେ ବହୁତ ଭୋକ ଲାଗୁଛି ଯେ ଶୁଖିଲା ରୁଟି ଖାଉଛି।
କଏଦୀମାନଙ୍କୁ ଦିଆଯାଏ, ଫିଲ୍ମରେ ଦେଖିଛି।
ହଁ, ଯାଉ, ଏମାନଙ୍କୁ ଏଇ ଶୁଖା ରୁଟିରେ ଡାଲି ଟିକେ ହେଲେ ଦିଅନ୍ତି ଲୋ, ଡାଲି ପାଣି। बाप के राज में मजे ही मजे। 2ଟା ବାଜିଗଲାଣି ଆଉ ଲେଙ୍କା ମନା କଲି ଆଉ ତରକାରୀ କରନା, ଟାଇମ୍ ହେବ, ଲେଟ୍ ହେବ, ଆଉ ଭାଜିକି ଖାଇଦେ। ତ ଏଇଟା କ'ଣ ଟିକେ ଭଲସେ ଉଠିଲାନି, ନନଷ୍ଟିକ୍ ତାୱାରେ ବି ତାର ଠିକ୍ସେ ଉଠିଲାନି, ଯେଉଁ ଉପର ସ୍କିନ୍ଟା ଛିଲିଗଲା। ତ ତା ଉପରେ ଟିକେ ବାଟଣ ଦେଇ ଦେଇଛି, ସୋରିଷ ବାଟଣ ଦେଇକି ଭାଜି ଦେଉଛି। ଲେଙ୍କା ମୁଁ ଖାଇବାକୁ ଦେଇଦେଲିଣି ଭାତ, ଡାଲି, ଟମାଟୋ ବଡ଼ି ଭର୍ତ୍ତା ଆଉ ଦହି। ମୋତେ ସେ କିନ୍ତୁ ମୋତେ ଅପେକ୍ଷା କରୁଛନ୍ତି, ତୋର ନେଇକି ଆ, ତାପରେ ଖାଇବେ। ଚାରିଟା ଯେଉଁ ବଡ଼ି ଆଉ ଲାଞ୍ଜକୁ ଭାଜିଦେଲି, ଆଉ ଚାରିଟା ମୁଣ୍ଡ ଅଛି, ଆଗରୁ ଭାବୁଛି ଫ୍ରିଜରେ ରଖିଦେବି, ରାତିରେ ଭାଜିକି ଏକାଥରକୁ ରୋଷେଇ କରିବି। ଏବେ କରିଲେ, ଏବେ ଏପଟେ ଯଦି ଭାଜିବାକୁ ବସିଥିବି ପୁଣି ଲେଟ୍ ହେବ, ଅସୁବିଧା ହେଇଯିବ। ଏଠି ମୁଁ ପଖାଳିକି ଖାଉଛି, ତାଙ୍କୁ ଶୁଖିଲା କରିଦେଇ ଦେଇଛି। ଝିଅ ଆରାମସେ ଶୋଇଛି ଏବେ। ଲେଙ୍କା କହୁଛନ୍ତି ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଯିବେ ବାହାରକୁ, ସେ ଯିବା ପୂର୍ବରୁ ମୁଁ ଖାଇଦେଲେ ଭଲ, ନହେଲେ ଉଠିଗଲେ ଖାଇପାରିବି। ଏତେ ସମୟ ପରେ ଏବେ ଟିକେ ଖେଳୁଛି, ଗୋଡ଼ ହଲେଇ ଦେଉଛି, ପୁଣି କାଟିବ। ଗୋଡ଼ ହଲେଇବୁନୁ ମାମା, କାଟିବ, ବୁଝିଲୁ? ପାରାସିଟାମଲ୍ ଦେଲୁ ଏବେ 2ଟା ନାଇଁ, 2ଟା ନୁହଁ, 3:30 ବେଳକୁ ବୋଧେ। ପାରାସିଟାମଲ୍ ଦେଲା ପରେ ଅଧଘଣ୍ଟା ଖଣ୍ଡେ ଶୋଇଲା, ଶୋଇକି ଉଠିକି ଖେଳୁଛି। ଗୋଟେ ଗୋଡ଼ ହଲଉଛି, ଗୋଟେ ଗୋଡ଼ ସେମିତି ରଖିଦେଉଛି। ହାତ ଧର, ହାତ ଧର, ହାତ ଧର ମାମା, ଓ ମାମା। ନା, ଉଠିବୁନୁ ଧନ, ଉଠିବୁନୁ, ଗୋଡ଼ କାଟିବ। ଉଠିବାକୁ ଟ୍ରାଏ କରୁଛି। ନା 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 ଲୋ, ଭଲ ହେଲେ ଉଠିବୁ। ଖେଳ, ଆସ୍ତେ ଆସ୍ତେ ଖେଳିବୁ, ଗୋଡ଼ ହଲେଇବୁନୁ। ଏମିତି ଗୋଟେ ଦିନ ମୁଁ ଏକୁଟିଆ କଥା ହଉ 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 ଗୋଟେ ଦିନ ଏମିତି ଆସିବ, ମୋ ଝିଅ ବି ମୋତେ ରେସ୍ପନ୍ସ କରିବ। ଓ ଓ ଲୋ ଓ କ'ଣ? ଦିନରେ ତ ଗାଧେଇ ପାରିନଥିଲି, ଏବେ ଯାଇ ଧୁଆ ଧୋଇ ହେଲି। ଲେଙ୍କା ଆଉ ଝିଅକୁ ଧରିଛନ୍ତି, ମୁଁ ବାହାରିଲି ରୋଷେଇ କରିବି ବୋଲି। ଯେଉଁ ମାଛଟା ମୁଣ୍ଡ ତ ରୋଷେଇ କରିନଥିଲି, ସେମିତି ହଳଦୀ ଲୁଣ ଗୋଳେଇକି ଥିଲା ଆଉ ଫ୍ରିଜରେ ଭର୍ତ୍ତି କରିଦେଇଥିଲି। ଏଗୁଡ଼ା କାଟି କୁଟିକି ଗାଧେଇବାକୁ ପଳେଇଲି। ସନ୍ଧ୍ୟାରେ ଗାଧେଇଛି ଆଜି। ବିନ୍ସ, ସରି, ଝୁଡ଼ଙ୍ଗ ଆଳୁ ମଟର ଯେଉଁ ସେଦିନ ବତୁରେଇଥିଲି ରାତିରେ, ସେଇଟା ପିଆଜ ଗୋଟେ କାଟି ଦେଇଛି। ଏଇଟା ଖାଲି ପିଆଜ ଦେଇକି ଟମାଟୋ ଦେଇକି ଭାଜିଦେବି। ଆଉ ଆକୁ ଦେଖିବା କ'ଣ କରିବା ଆଗକୁ।